ଏହି କାର୍ଯ୍ୟକ୍ରମରେ ଅଭିନୟ କରିଥିବା ସମସ୍ତ ବ୍ୟକ୍ତି ଓ ଚରିତ୍ର ମନରୁ ଗଢ଼ାଇଛନ୍ତି, ମାନେ କାଳ୍ପନିକ। ଆପଣଙ୍କୁ କୁତ୍ କୁତ୍ କରିବା ପାଇଁ ଆମେ ଦଶମ ଶ୍ରେଣୀ ବାର୍ଷିକ ପରୀକ୍ଷା ରାଣ ଖାଇଛୁ। ଆପଣଙ୍କୁ ମୋ ଜେଜେଙ୍କ ହାଇ ବ୍ଲଡ ପ୍ରେସର ରାଣ ଜମାରୁ ଦିହକୁ ନେବେନି। ମୋ ଭାଇଟା ପରା, ଖାଲି ହସିବେ ଆଉ ସେୟାର କରିବେ। ନିବେଦନ ଫୋକସ୍ ପ୍ଲସ୍ ପରିବାର।
ଏତେ ଗୁଡ଼େ ଲୋକ କୁଆଡ଼ୁ ଆଉଛନ୍ତି? କଣ ଜନ୍ମ ନେଉଛନ୍ତି ନା କଣ? ଭୁବନେଶ୍ୱରରେ 5000 ଖଣ୍ଡ ଲୋକ ଗୋଟାଏ ପଟକୁ କ୍ରସ୍ କରୁଛନ୍ତି, ମାରି ମୁରି ଦେବେ ମଣିଷ। ଆବେ ଆମ୍ବୁଲାନ୍ସ!
ସାର୍, ମୋତେ ଡାକିଲେ ସାର୍? ନମସ୍କାର ସାର୍।
ହଁ, ତ ଡାକିଲେ ଗୋଟେ ଆୱାର୍ଡ ଦେବି ବୋଲି, ତୁ ଗୋଟେ ଗଜପଟେ। ତାପରେ ମୁଁ କହିଲି ଆମ୍ବୁଲାନ୍ସଟା ହଉଛି, ଗାଡ଼ିଟା ନେଇକି ପଳା। ମଝି ରାସ୍ତାରେ ଷ୍ଟାଣ୍ଡ ମାରିଦେଇ କୁଆଡ଼େ ଆଇଲୁ ଭାଇ? ତୁ ଯାଉନୁ।
ସାର୍, ମୁଁ ଭାବିଲି ମୋତେ ଡାକିଲେ ନା କ'ଣ।
ତତେ ଡାକିଲେ ତୁ କଣ ଗଜପତି? ଆମେ ଯାଉନୁ ଗାଡ଼ିଟା ନେଇକି।
ସାର୍, ଗୋଟେ କଥା ଖାଲି।
ହଁ, ଜଲ୍ଦି ପଳା, ଜଲ୍ଦି ପଳା, ଜଲ୍ଦି ପଳା।
ସାର୍, ଆମ କୋଳକୁ ଆ ହୋଟେଲଟା ସାର୍ ଏଇପଟେ ଗୋଟେ କୋଉଠି ପଡ଼ିବ ଦେଖିଛନ୍ତି ସାର୍? ଏଇଠି।
ଆମ କୋଳକୁ ମାନେ ତୁ ଯା ମୋ ଭାଇ, ଯା ଯା, ସେ ମା ପଟେ ପଡ଼ିବ। ଆମେ ଯାଉ। ଆମେ କୁଆଡ଼େ? ଭୁବନେଶ୍ୱରର ଅବସ୍ଥା ଯାହା ହେଲାଣି, ଏଠି ଠିଆ ହେଇପାରିବନି। ସକାଳୁ ଠିଆ ହେଇଛି, ଏଇପଟ ଆଖିଟା ଦେଖାଯାଉନି। କୁକୁର ଆସି ମୋ ଉପରେ ମୁତୁଛି, ମୋ ପେଣ୍ଟଟାକୁ ଦୁର୍ବୁଷଣ ଶୁଖେଇ ସେପଟେ। କଣ କରିବ ଭୁବନେଶ୍ୱରରେ ମଣିଷର ଯୋଉ ଦରାତ। ଚାଲ ଚାଲ, କୁକୁର। ତୁ କଣ ଆଇଲୁ?
ସାର୍, ମୋ ଲାଇସେନ୍ସଟା ସାର୍, ଟିକେ ସାର୍, ଟିକେ କ'ଣ କରିଦିଅନ୍ତୁ।
ଲାଇସେନ୍ସଟା ଟିକେ ମାନେ?
ସାର୍, ମୋ ଲାଇସେନ୍ସଟା ଅଛି।
ଟିକେ ମୁଁ କରିବି? ମୁଁ କ'ଣ ତୋତେ ମାନେ RTI office ଭଳିଆ ଦେଖାଯାଉଛି?
ନା ସାର୍, ମୋ ଲାଇସେନ୍ସଟା ଆଣିନି ସାର୍, ଟିକେ କ'ଣ ବୁଝୁନାହାନ୍ତି।
ଲାଇସେନ୍ସଟା ଆଣିନୁ?
ନା ସାର୍।
ଏଠି କୁଆଡ଼େ ଆଇଥିଲୁ? ପରୀକ୍ଷା ହଲ ଭାବିଲି ନା କଣ?
ନା ସାର୍, ମୋ
ଅତି ଭଦ୍ରାମିର ସହିତ କହୁଛି, ଅତି ଅତି ଭଦ୍ରାମିରେ କହୁଛି ସାର୍, ମୁଁ ଟିକେ ଆଣିନି। ଏଇଠି କୁଆଡ଼େ?
ସାର୍, ହଉ ହଉ ସାର୍।
ମୋ ହାତଟା ଛାଡ଼, କିସ୍ କରିବୁ ନା କଣ? କେତେ କେତେ କେତେ? କିଛି ନାହିଁ, କିଛି ମୁଁ ନେବିନି, ରହ ଗୋଟେ। ଏ ରାଜଧାନୀରେ ଦେଖୁଛୁ, ଏଇ ଯୋଉ ଲାଇଟ୍ ଗୁଡ଼ାକ ଅବସ୍ଥା ଯାହା ହେଲାଣି, ସରକାର ଲଗେଇଛନ୍ତି ନୀଳ ଲାଇଟ୍ ଗୁଡ଼ା, ମାଙ୍କଡ଼ ଟେକି ଭାଙ୍ଗି ଦେଇ ସେଟା ଜଳୁନି ଟୋଟାଲି। ଲୋକ କେମିତି ଜାଣିବେ ସେ ଯିବେ କି ରହିବେ?
ସାର୍, ପରୀକ୍ଷାଟା ଅଛି ସାର୍, ଟିକେ ଛାଡ଼ି ଦିଅନ୍ତୁ ସାର୍, ଲାଇସେନ୍ସଟା ଆଣିନି ସାର୍।
ଘରୁ କାହିଁ ଆଣିନୁ? ଏଠି କାହିଁ ହେଇଛୁ?
ସାର୍, ଭୁଲ ହେଇଗଲା ସାର୍, ଆଉ କରିବିନି ସାର୍।
କ'ଣ କେତେ ଟଙ୍କା ଦେବୁ କହୁଛୁ?
ସାର୍, ଯାହା କହିବେ ଦେବି ଆଉ।
କିଛି କ'ଣ ହାଟ ନା ହାଟ ଗଲୁ?
ସାର୍, ଯାହା ବି କହିବେ।
ଏଇ ପଟଟା କୁଣ୍ଡା, ଏଇ ପଟ କୁଣ୍ଡିଆ। ହଁ, କିଛି ନାହିଁ।
ସାର୍, ଯାହା କହିବେ ସାର୍।
କେତେ ଟଙ୍କା ଅଛି ପାଖରେ? କେତେ ଅଛି?
ସାର୍, 100 ଟଙ୍କା ଅଛି ଆଉ।
ହଇ ହବନି। ତୁ କ'ଣ ଜାଣିନୁ 150 ନିଏ ବୋଲି? 150 ଦିଅ, 150 ଏଇଠୁ ଖସ।
ହଁ ସାର୍, 150।
ଦେ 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 ଦେ, ବଢ଼ା ବଢ଼ା। କହିବୁନି କାହାକୁ, ହେଲା? ଯା, ପଳା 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 ପଳା। ଏଥର ନେକ୍ସଟ ଟାଇମ୍ ଆଣିବୁ, ଭୁଲ କରିବୁନି।
ହଁ ସାର୍, ହଁ ସାର୍, ହଁ ସାର୍।
ଓକେ, ଏଥର ଛାଡ଼ିଦେଲେ ଦେବେ। ଏଟା ସକାଳୁ ସକାଳୁ 150 ଟଙ୍କା ରୋଜଗାର ହେଇଗଲା। ଏଇଟା ବକରା ସବୁ କୋଉଠି ଆସନ୍ତି ଜାଣିବନି। ଓ ଓ ଓ, 100, ନୀଳ ନୀଳ ଗାଡ଼ି। ଆବେ ଏ ଆବେ ଟ୍ରକ ଚଢିଯିବ, ମରିଯିବୁ ମରିବୁ। ସରକାର ନିୟମ କଲେ, ଏଠି ଗୋଟେ 50ଟା ହମ୍ପସ କରିଛନ୍ତି। ପରଦିନ ଗୋଟେ 102 ଆମ୍ବୁଲାନ୍ସ ଗଲାବେଳକୁ ତା ଆଗରେ ଷଣ୍ଢ ଛିଡ଼ା ହେଇଛି। ମୁଁ ଟ୍ରାଫିକ ପୋଲିସ ଷଣ୍ଢ ଗୋଳେଇବି, ସେ ଷଣ୍ଢକୁ ଛଣ ଦେଖେଇ ଦେଖେଇ ମୁଁ ଆଇଲି। ସେ ତାପରେ ଆମ୍ବୁଲାନ୍ସ ପାଇଁ ବାଟ ଛାଡ଼, ତେବେ ସେଠି ତାର ଛୁଆ ହେଇଯାଇଛି।
ଆରାମ ଚାଲି ମାଇକିନା ଚାଲି କଥାବାର୍ତ୍ତା ସାର୍ ସାର୍ ଠିଆ ହୁଅ, ଦୂରେଇ କଥାବାର୍ତ୍ତା କରୁଛୁ ମୋ ସାଙ୍ଗେ, ଦୂରେଇ ଠିଆ ହୋ। ଅତି ଅଭଦ୍ର। ମୁଁ କଥା ହଉଛି, ମୁଁ କଥା ହଉଛି, ତୁ କେମିତି ଠିଆ ଆଉ ଉଠୁନୁ। ଫେର ବାର ମତେ ଥୋଦିବୁ, ମୁଁ ଫେର ଛାଡ଼ି ଦେବି ତୋତେ, ବୁଝିଲୁ? ଠିଆ ହଉ ଚୁପଚାପ।
କ'ଣ ହେଇଛି କହୁନୁ?
ସାର୍ ନମସ୍କାର।
କ'ଣ ନମସ୍କାର? ତୋ ମାସ୍କ କାଇଁ?
ଆମ କ'ଣ ମୋ ମା ଥାନ୍ତୁ, ମୁଁ ତ ପିନ୍ଧିନି, କିନ୍ତୁ ଆପଣଙ୍କ ପେଣ୍ଟ କାଇଁ ଆଉ ଆପଣଙ୍କ ମାସ୍କ କାଇଁ?
ତୋ ମାସ୍କ କାଇଁ? ହେଲମେଟ କାଇଁ? ତୁ ଜାଣିନୁ କି?
ଆପଣଙ୍କ ମାସ୍କ କାଇଁ?
ରବା, ମୋ ମାସ୍କ କାଇଁ? ମୁଁ ସକାଳୁ ଠିଆ ହେଇଛି, ଏପଟେ ଆଖିଟା ଦେଖାଯାଉନି। ଗୋଟେ ଶୁଖୁଆ ଟ୍ରକ୍ ବାଡ଼େଇ ଦେଲା ମୋତେ ସେଦିନ, ମୋ ଆଖିଟା ପଚା ପଡ଼ିଯାଇଛି। ଗୋଟେ କୁକୁର ଆସି ଏଇପଟେ ଭୋରୁ ମୋ ଉପରେ ଠିଆ ହେଇଛି, ଡ୍ୟୁଟି କରୁଛି, ମୁଁ ପୋଲିସ।
ସତରେ
ମୋ ପ୍ୟାଣ୍ଟଟା ସେଠି, ମ୍ୟାଡ଼ାମ, ମୋ ପ୍ୟାଣ୍ଟ ଶୁଖିଲା କି?
ହେଇ
ଆଉ ସରକାର କହିଲେ କାମ କରିଯାଅ ବୀର ପରି, ପଇସା ମାଗନି ଦୟା କରି। ଏଇ ଯୋଉ ଫାଇନ୍ ଆଦାୟ ଚାଲିଛି ବର୍ତ୍ତମାନ, ହେଲମେଟ ପିନ୍ଧୁନାହାନ୍ତି ଲୋକ।
ସତେ ନା
ମୁଁ ସେଇଥିରେ ଡ୍ୟୁଟି କରି କରି ମୋ ଅବସ୍ଥା ଯାହା ହେଲାଣି, ତୁ ମୋତେ ପଚାରିବୁ ମାସ୍କ କାଇଁ?
ଦେ ଇଏ ଗୋଟେ ଟ୍ରାଫିକ ପୋଲିସ, ଆର ପେଣ୍ଟ ନାହିଁ, ମାସ୍କ ନାହିଁ, ଇଏ ଠିଆ ହେଇଛି।
ଏଠି
ତୁ ଚୁପ୍ କିନି ଠିଆ ହୋ। ସାର୍ ସେଟା କାଢୁନାହାନ୍ତି।
ମୁଁ ପଚାରୁଛି କ'ଣ ହେଇଛି?
ଆମ ମୋ ଯୋଉ ଗାଈଟାକୁ ଛାଡ଼ନ୍ତୁ ଫାଷ୍ଟ।
ତୋ ଗାଈଟାକୁ ଛାଡ଼ିଦେବି? ଏଇଟା କ'ଣ ଭାବିଲୁ କାଞ୍ଜିଆ ବୋଧା? ମୁଁ ଟ୍ରାଫିକ ପୋଲିସ, ତୋ ଗାଈଟାକୁ ମୁଁ କାଇଁ ଆଣିବି?
ତୁ ବୁଝା
କୁଆଡୁ କୁଆଡୁ
ଗାଈ ନୁହଁ, ଗାଡି।
ବାସ୍, ସେ ଯୋଉଟା କହିଲା ସେ
ଆଉ ଆଙ୍କ ଜିଭ ତ ଲମ୍ବିକିରି ବାଣୀ ବିହାରରୁ ଜୟଦେବ ବିହାର ପର୍ଯ୍ୟନ୍ତ ଲମ୍ବିଛି। ଏ ଗାଡି କହିଲା ବେଳକୁ ମତେ ଗାଈ ବାଗିଆ ଶୁଭୁଛି। ଆକୁ ତମେ କେମିତି ସମ୍ଭାଳିଛ ଏ ଲୋକକୁ?
ହେ
ଏ ତ ଖାଇବାକୁ ମାଗୁଥିଲେ ତମ ଧାଉ ତ ଇଏ ଝାଡା ଯିବା କଥା କହୁଛନ୍ତି।
ହେ ତୁ
କଣ ଶୁଣ, ଚଢି ମଳି କଥା କହୁଛୁ।
ଆମ ଗାଈଟାକୁ ଆଗେ ଛାଡ଼, ମୋ ଗାଈଟାକୁ ଛାଡ଼। ମୁଁ ଯାଇଥିଲି ଟିକେ କାମରେ, ସେଠୁ ଆସିଲି ଭାରି ବ୍ୟସ୍ତ ହେଇକି, ମୋର ଥୁଆ ହବ।
ତମ ଗାଈଟା କେମିତିଆ?
ଆରେ ମୋ ଗାଈ ସେଠି ଥୁଆ ହେଇଛି, ଗାଡ଼ିଟା ଏମିତିଆ, ଗାଡ଼ିଟା ତରିକି ଆଇଲି, ଗାଡ଼ିଟା କେମିତିଆ, ଏତେ ଗାଈ ଠିଆ ହେଇ ତ ଜାଣିପାରୁନା, ଏତେ ଲୋକଙ୍କୁ ଦେଖୁଛ।
ମୁଁ ଜାଣିପାରୁନି କେମିତିଆ ଚାଇଲ।
ତୁ କଣ ଥାନା ବୋଲି ଭାବି କଣ କିଟି ଖାଇ କରୁଛୁ
ଆଉ ତମେ
ନା ନା,
ତୁ?
ସେମିତିଆ କଥାବାର୍ତ୍ତା କରୁଛ ଆଉ।
ତୁ ଏ ଥାଏ।
କଣ କ'ଣ? ହଁ, ସାର୍ କହୁନୁ, ଏ ମାନେ ମୁଁ ତୋ କ୍ଲାସମେଟ୍ ସାଙ୍ଗ।
ମୁଁ ଜନ୍ମରୁ ଥନା।
ହଁ, ତୁ ଜନ୍ମରୁ ସନା।
ଥନା କହି ବୁଝେଇ।
ଥନା।
ଖନା ଖନା।
ବୁଝା।
ହଁ, ବର୍ତ୍ତମାନ କ'ଣ ହେଇଛି ତମର? କୋଉ କଲର ଗାଡି, କାହିଁକି ନେଲେ, କିଏ ନେଲେ, ତମେ ହେଲମେଟ କାହିଁ ପିନ୍ଧିନଥିଲ, ବୁଝାଅ।
ଶୁଣନ୍ତୁ, ମୁଁ ଆରମ୍ଭରୁ କହୁଛି, ଶୁଣନ୍ତୁ।
ହଁ?
ଫାଷ୍ଟ ଯେତେବେଳେ ଗାଡ଼ି ନେଇକି ମୁଁ ଆଉଛି, ଆକୁ କହିଲି ଘର ପାଖେ ତୁ ଆଉ ଗୋଟେ ହେଲମେଟ୍ ପିନ୍ଧେ।
ହଁ, ପିନ୍ଧିଲାନି କାହିଁ?
ସରକାର ଆଉ ଗୋଟେ କରିଛନ୍ତି ହେଲମେଟ୍।
ସରକାର ଆଉ ଗୋଟେ କରିଥାନ୍ତି।
ହେଲମେଟ୍ ଇଏ ପିନ୍ଧିବ, ପଛରେ ଯିଏ ବସିବ ସିଏ ପିନ୍ଧିବ।
ହେଲମେଟ୍, ହେଲମେଟ୍।
ପିନ୍ଧିଲାନି କାହିଁକି?
ଆଇଲି ଆଉ ତଇ ତୁ ପିନ୍ଧିକି
ଏ, ର, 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 ମୁଁ ଗୋଟେ ଟ୍ରାଫିକ ପୋଲିସ ଠିଆ ହେଇଛି ଏଠି, କଣ ସ୍ତ୍ରୀ ଲୋକଙ୍କୁ ଖରାପ ବ୍ୟବହାର କରୁ? ତୋ ସ୍ତ୍ରୀ ବୋଲି କଣ ଚଢି ମଢି କଥା କରିବୁ?
ଏତ ନୁହେଁ ମ,
ବେଲା ଠେଲା କଣ କରୁଛୁ ମ? 1000 ଟଙ୍କା, 1000 ଟଙ୍କା ସାହୁ ବାବୁଙ୍କୁ ଫାଇନ ଦେଇଦେ, ପଳା ଏଠୁ।
ମୁଁ ଫାଇନ ସାର୍, ଫାଇନ ଦେଇ ହବ?
କଣ?
ଫାଇନ ନାହିଁ।
ଦିଅ।
ଫାଇନ ଦେଇ ହବନି? ବିଷୟରେ ଡାକିବି କି?
ତୁ ମଝିରେ କଥାକୁ ଦେଖିବୁ ନା ଦେଖିବୁ?
କେତେବେଳେ ବାଡେଇଛ?
ଏ, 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 ମୁଁ ଏଠି ଟ୍ରାଫିକ ପୋଲିସ ଠିଆ ହେଇଛି, ମୋ ଆଗରେ ତୁ ଚଢିବୁ? ଅନା ଅନା।
ମୁଁ କଣ ମାଇଛି ପଚାରୁନାହାନ୍ତି ତାକୁ, ମୁଁ ତାକୁ ମାନେ
ସେ କେତେବେଳେ ବି ବାଡାନ୍ତିନି।
ମାନୁ। କାଇଁ?
ଆଉ ଯେତେବେଳେ ରାଗିବେ ଖାଲି ଶାଢୀ ବ୍ଲାଉଜ ଚିରିକି ଫୋପାଡ଼ି ଦେବେ।
ଦେଖିବୁ ନା କଥାବାର୍ତ୍ତା କରୁଛୁ ମୋ ସାଙ୍ଗରେ? ଆଁ, ମାରିବି ଦେଖିବୁ।
ଆଜ୍ଞା, ତମ ମେଡିକାଲ ଯାଇଥିଲେ କଣ ଛୁଆ ପିଲା କଥା ପାଇଁ?
ହଁ, ଛୁଆ ପିଲା ପାଇଁ।
ମୁଁ ଏପର୍ଯ୍ୟନ୍ତ କନଫ୍ୟୁଜରେ, ପିଲା ସେପଟେ ବଢୁଛି ନା ଏପଟେ ବଢୁଛି?
ନା ମ, ଏଇଟା ଗୋଟେ ମୋ ଖାନଦାନୀ ପେଟ।
ଆଉ ତୋ ହାତଟା କାହିଁ ସବୁବେଳେ ଏମିତି କରୁଛୁ ମାରିଲା ପୋଜିସନରେ?
ନା।
କଣ ଗଜପତି?
ଏ ଥିଏ, ତା ପଛରେ ଗୋଟେ କାହାଣୀ ଅଛି।
କାହାଣୀ ଅଛି ମାନେ କଣ ସବଷ୍ଟେସନ ଭିତରେ ହାତ ପୁରେଇଥିଲୁ, 12,000 ଭୋଲ୍ଟର କରେଣ୍ଟ ଖାଇଛୁ, ସେ ଝୁଲି ପଡ଼ିଛି?
ଥୁନାହାନ୍ତି, ତା ଥୁନାହାନ୍ତି।
ହଁ?
ସେ ଅନେକ ଦିନ ତଳ କଥା।
ହଁ।
ଥରେ ଆମ ମାଡ଼ଗୋଳ ଲାଗିଲୁ, ମୁଁ ଲାଗିକି ଖାଲି ଶାଢ଼ୀ ବ୍ଲାଉଜ ଗୁଡ଼ା ଚିରି ପକେଇଲି।
ଲାଗିଲେ ଚିରିବୁ ଶାଢ଼ୀ
କାହିଁ ପୁରୁଣା କଥା ଗୁଡା କହୁଛ କହିଲ?
ତମେ ଟିକେ ରୁହ, ମୁଁ ତା ସାଙ୍ଗେ ଏ, ରହ।
ଦେଖିବୁ ଏଇନା। ଆଁ?
ରହ।
ଫେସ୍।
ଏଇ ପିସିଆର ଡାକିବି, ପିସିଆର।
ସେଠୁ ଇଏ ତାର କଣ କଲା, ରାଗିକି ଆମ ଘର ତାଜା ଉପରେ ତଳିଲା।
ହଁ।
ତଳିକି ତ ଡେଇଁ ପଇଲା ମୋ ଉପରକୁ ଆଉ।
ତାଜା ଉପରେ ଚଢି ହାତ ଉଠେଇ ପଡୁଛି।
ମୋ ଉପରକୁ ଡେଇଁଲା, ମୁଁ ଶୋଇଥିଲି ତଳେ।
ଇଏ କଣ ଡବଲ ଡବଲ ଅଣ୍ଡରଟେକର ନା କଣ? ଏଇ ମ୍ୟାଡ଼ାମ, ଆପଣ ସତରେ ଦେଇଥିଲେ? ଗୋଟେ କାମ କରୁନାହାନ୍ତି, ଗୋଟେ ଆମ ଟ୍ରାଫିକ ପୋଷ୍ଟ ଉପରେ ହିଁ ଠିଆ ହେଇ ବସନ୍ତୁ। ଯୋଉ ଲୋକ ଗୁଡ଼ା ଫାଇନ ଦଉନାହାନ୍ତି ପଳେଇବେ, ତାଙ୍କ ଉପରୁ ଡେଇଁବେ, ଡେଇଁକି ଫାଇନ ଦେଇଦେବେ।
ସେ ଶୁଣୁନାହାନ୍ତି, ସେଇଠୁ ଡେଇଁଲା।
ହଁ।
ଏ ହାତଟା 3 ବର୍ଷ ହେଲାଣି ବଙ୍କା।
ବଙ୍କା ହେଇଯାଇଛି ନା? ଏଇଟା ୟା ଉପରୁ ଡେଇଁ ପଡୁନାହାନ୍ତି, ଲାଗିବ ଏଇ ଗୋଟେ ଡେଣା ଲଗା ଚଢେଇ ସବୁବେଳେ ପାଇଁ ଉଡ଼ିଆ ପୋଜିସନ।
କାହିଁ ତା କଥା ଶୁଣୁଛନ୍ତି କହିଲେ?
ତୋ ଫାଲତୁ କଥା ଗୁଡ଼ା ମତେ ଶୁଣା। ତ ତମର ସ୍ତ୍ରୀ ହେଲମେଟ ପିନ୍ଧିନଥିଲେ, ତୁ ମାସ୍କ ପିନ୍ଧିନୁ, 5 3 8, 200 1000, 1100 ଟଙ୍କା ଫାଇନ ଦେ ସାହୁ ବାବୁଙ୍କୁ।
ଦିଅ।
ଏଠୁ ଜଲ୍ଦି ଯା, ଲୋକ ବିରକ୍ତ କରନା ମତେ।
ମରା। କଣ ଏତେ ଟଙ୍କା ଫାଇନ? ତ ଆପଣ ପିନ୍ଧୁନାହାନ୍ତି, ଆପଣଙ୍କ ଲୋକ ପିନ୍ଧୁନାହାନ୍ତି, ବୁଲୁଛନ୍ତି ବଜାର ଭିତରେ।
କିଛି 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 ଆମ ପାଇଁ ଆମେ କଣ, ଆମେ ଦିନ ରାତି 24 ଘଣ୍ଟା କିଛି କିଛି ପରଦିନ ନାହିଁ।
ସିଏ ଫାଇନ ଦେବେନି। ପରଦିନ ଶୁଣୁନାହାନ୍ତି ମୋ କଥା ଶୁଣନ୍ତୁ।
ହଁ।
ପରଦିନ ଗୋଟେ ମାର୍କେଟ ଭିତରେ ମୁଁ ଦେଖିଲି ଦିଟା ପୋଲିସ ବୁଲୁଛନ୍ତି, ଦହିଖିଆ ଖାଉଛନ୍ତି, ଦେଖିଲା ବେଳକୁ ମାସ୍କ ନାହିଁ।
ହଁ।
ଆଁ? ସେମାନଙ୍କ ବେଳକୁ ନିୟମ ନାହିଁ, କିନ୍ତୁ ଆମ ବେଳକୁ ସବୁ ନିୟମ ଗଦା ହେଇକି ଅଛି।
ଶୁଣୁ।
ମାସ୍କ ଗୁଡା ପିନ୍ଧିଲା ବେଳେ ଲିପଷ୍ଟିକ ଛାଡି ଯାଉଛି।
ଅଧିକା ଯୁକ୍ତି ଅଧିକା ଅଧିକା କଣ?
Excuse me, excuse me, Excuse me.
କଣ କହୁଛି ଏଠିରୁ ମି?
ଏକ୍ସକ୍ୟୁଜ ମି।
ବାସ୍, ସିଏ ଯାହା କହିଲା ସେଇଆ। ଏକ୍ସକ୍ୟୁଜ ମି, ମୁଁ ଯୋଉ କଥା କହୁଛି ଶୁଣନ୍ତୁ। ଫାଷ୍ଟ ଦେଖିବେ, ଯେତେବେଳେ ଆପଣଙ୍କର ଏଠି ରାଲି ହେଉଛି, କୋଣାର୍କ ମହୋତ୍ସବ ହେଉଛି, ଏଠି ରାଲି ହେଉଛି, ଇଲେକ୍ସନ ପ୍ରଚାର ହେଉଛି, ସରକାରଙ୍କର ଯେତେ କାମ ହେଉଛି, ସେଠି ଦେଖିଲା ବେଳକୁ କିଛି ନିୟମ ନାହିଁ, ମାସ୍କ ନାହିଁ, କିଛି ନାହିଁ।
ଶୋଧୁଛୁ ନା ମତେ ଶୋଧୁଛୁ? ମତେ ଲାଗୁଛି ତୁ ମତେ ଶୋଧୁଛୁ। କଣ
ଏଠି ଆମେ ଗୋଟେ ମାସ୍କ ନ ପିନ୍ଧିଲା ବେଳକୁ ସିଏ ଗୋଟେ ପିନ୍ଧିଲାଣି ହେଲମେଟ, ତା ଦୋଷରୁ ସିଏ ପିନ୍ଧିଲାଣି।
ବେଶୀ କଥା। ଏ ପିସିଆର ପିସିଆର ନ ଡାକିଲେ ହବନି।
ସେ ଚୁଟି ଗୁଡା ଖରାପ ହେଇଯାଉଛି।
ଆରାମଦାଦି ମାଇକି। ତୁତି ଖରାପ ହେଇଯାଉଛି, ଆ ତୁତି ଖରାପ ହେଇଯାଉଛି। ଏମିତି ତୁ ତୁତି ରଖିଛୁ?
ଏ, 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 ଶୁଣୁ, ଶୁଣୁ।
ଏ ଥାଙ୍କର ତୁତି ନାହିଁ, ମୋର ତୁତି ନାହିଁ, ତୋର ଖରାପ ହେଇଗଲା।
ଆରେ ରହ। ଆରେ ରୁହ।
ପଇସା କିଏ ଦବ? ପଇସା କିଏ ଦବ?
ଫାଇନ ଦେ ମୋ ଭାଇ, ଫାଇନ ଦେ, ଏଠୁ ଯା। 1200 ଟଙ୍କା ହେଲମେଟ ବାବଦ, ମାସ୍କ ବାବଦକୁ 1200 ଟଙ୍କା ଦେ, ଏଠୁ ଯା। ତୋ ମୁଣ୍ଡ ଖରାପ କରନି।
ଥାଉ, ଥାଉ।
ତୁ ଗଲୁ। ପିସିଆର ଡାକିବି।
ତାହେଲେ ଏତେ ତାହେଲେ ଡାକନ୍ତୁ ତାହେଲେ ଏତେ
ପିସିଆର ଡାକିବି। ଟୋକନ ଟୋକନ କାଟ, ଟୋକନ କାଟ। ମତେ କିଛି କହନା, ସବୁ ସରକାର ଖାତାକୁ ଯାଉଛି, ଆମେ କିଛି କରୁନୁ।
ଥାଉ, ଆପଣ ବା କରନ୍ତି, କରୁନାହାନ୍ତି ବୋଧେ।
କଣ?
ମାଗିର କହୁନୁ।
ପୁଣି ପୁଣି ଚିଲେଇ ପିସିଆର ଡାକିବି।
ଦଉନ ଦେଇ ଚାଲ।
ଟିକେ କହୁନାହାନ୍ତି ଥାଲେ, ଗୋଟେ କଣ କରନ୍ତୁ, ମୁଁ ଦେଇଦେଇ ପଳେଇବି ସାଙ୍ଗେ ସାଙ୍ଗେ ପଳେଇବି।
700 ଟଙ୍କା ଦେଇଦେ, 700।
7 ଟଙ୍କା ନାହିଁ ଥାଲେ, ଆଉ ଟିକେ ଖାଲି କମାନ୍ତୁ, ଆଉ ଥରେ ଦୁଇଥର କମାନ୍ତୁ।
କମା କମେଇ ହଉନି, ଆଉ କମେଇ କମେଇ ହଉନି, କମେଇ ହଉନି।
ଥରେ ଦୁଇଥର କମେଇଲ। ଥାଲେ, ରୁହନ୍ତୁ, କେହି ନାହାନ୍ତି, ଆପଣ ହାତଟାକୁ ସେମିତି କରୁଛନ୍ତି। ଏବେ କଣ?
ଲୋକ ଗୁଡ଼ା ଅଛନ୍ତି ଆଗରେ କଣ?
ଦେବି।
ତ 500 ଟଙ୍କା ଦେ ଜଲ୍ଦି।
ଥାଲେ, ନିଅନ୍ତୁ।
କାହାକୁ କହୁଛି କହିବୁନି ଦେଇଛି ବୋଲି?
ନା।
ହଁ, ବାଡ଼େଇ ଦେଲା, ବାଡ଼େଇ ଦେଲା ରେ, ବାଡ଼େଇ ଦେଲା, ବାଡ଼େଇ ଦେଲା ତ।
ଥାଲେ, ମୋ ଗାଈଟା ଥାଏ, ଥାଲ ମୋ ଗାଈ ଥାଲ। ଦେଖନ୍ତୁ, ସେ ଯାଇକି ସେ ଅଟୋ ବାଲାକୁ ଅଟକେଇଲାଣି, ଏପଟେ ମୋ ଠାରୁ ପଇସା ନେଇକି ପଳା। ତୋରି ପାଇଁ ହାରାମଜାଦି ମାଗିନା।
ତୁମରି ପାଇଁ ସବୁ ହେଲା।
ତୋରି ପାଇଁ ହାରାମ।
ତୁମରି ପାଇଁ।
ମୋ ପାଇଁ ତିଥି ହେଇନି। ମୋ ମୁଣ୍ଡରେ କଣ ବୁଦ୍ଧି ନାହିଁ ନା କଣ? ମୁଁ ବା ଛେନା ବେପାରୀ, ବୁଦ୍ଧି ନାହିଁ।
ବହୁତ ବୁଦ୍ଧି ତମର।
ତାକୁ ମୁଁ ତାକୁ ପଇସା ଦେଇ ବିଦା କରିଦେଲି, କିନ୍ତୁ ମୋବାଇଲରେ ରେକର୍ଡ କରିଦେଇଥିଲି। ବିଶ୍ୱାସ କରିବୁନୁ, ପୁରା ତକମା ତୁଲ ଫୁଲ ବୋବାଲ।
ଦେଖିବୁ ଏଇ ଭିଡ଼ିଓଟା କାଲି ମୁଁ ଥେନା ଦୋକାନକୁ ଗଲାବେଳକୁ ଦେଖିବୁ ଟିଭିରେ ବାଜୁଥିବ, ଫୋକସ୍ ପ୍ଲସ୍ ନ୍ୟୁଜ୍ ଚ୍ୟାନେଲରେ ଦେଖିବୁ ଏଇ ଭିଡ଼ିଓ ବାଜୁଥିବ। ନାମ ନେ ରେ ପୁଅ,